ମହାଦେବଙ୍କ ଲିଙ୍ଗ ଏ ଭିତରେ ବି ଦେଖିପାରୁଥିବେ। ଏପଟୁ ଆସୁଛୁ ଆମେ।
ଏପଟକୁ ବାରି ହବ।
ହଁ।
ତମର ପଛପଟକୁ।
କାଇଁ କୋପଟୁ?
ବାରି ହବ ଆଜ୍ଞା।
କାଇଁ ଟିକେ ଦେଖିଲ ଆଗରୁ।
ତମେ ମୋଟା ଲୋକ। ହଁ, ଯିବା ଆଜ୍ଞା, ନହେଲେ ଆଜ୍ଞା, ଆସ।
କେତେ ବାଟ?
ଟିକେ ବେଶୀ ଦୂର ହବ।
ଏଇ ରାସ୍ତାରେ ବି ମୁଁ ଗଲି ଫାଇନାଲି। ଓହୋ, ଏଇଟା ଗୋଟେ ନା?
ଲିଙ୍ଗ ଆଜ୍ଞା।
ଆଜ୍ଞା।
ହଁ, ଏଇଟା ଫାଷ୍ଟ ଲିଙ୍ଗ।
ଫାଷ୍ଟ ଆପଣ ଦେଖିପାରୁଥିବେ ଆମର ଏଣ୍ଟ୍ରିଟା ଆଉ ମହାଦେବଙ୍କର ମେନ୍ ବହୁତ ବଡ଼ ଲିଙ୍ଗ ଏଠି ମାନେ ଦେଖିପାରୁଥିବେ। ମନ୍ଦିରଟା ଦେଖିପାରିଲେ ଆପଣମାନେ ଦେଖିପାରୁଥିବେ କିଭଳିଆ କେମିତି କ'ଣ ଅଛି। ମୁଁ ଯାହା ଅଛି ଦେଖାଉଛି ଆପଣମାନଙ୍କୁ। ହର ହର ମହାଦେବ। ତ ଯୁଆଡ଼େ ଆଖି ବୁଲିବ ସିଆଡ଼େ ଖାଲି ଲିଙ୍ଗ ଦେଖିପାରୁଥିବେ। ଏପଟେ ବି ଯାଉଛନ୍ତି, ଆସୁନ ଯିବା ଆସ। ଆଉ ଏଗୁଡ଼ା ସବୁ ଗୁଡ଼ା ମାଟିରୁ ବାହାରିଛି, ସବୁ ଖୋଳିକି କାଢ଼ିଛନ୍ତି। ତ ଆପଣଙ୍କୁ ଯେତେବେଳେ ସ୍ୱପ୍ନ ଦୋଷ ହେଲା?
ହଁ, ସ୍ୱପ୍ନ ସେ ପୂଜାରୀ ଆଜ୍ଞାକୁ।
ସ୍ୱପ୍ନ ହେଲା, ସ୍ୱପ୍ନ ହେଲା ପରେ ଆପଣମାନେ ସବୁ କାଢ଼ିଲେ ନାଇଁ?
ହଁ,
ତ ମଉସା କହୁଥିଲେ କି ଏରେ ସବୁ ସ୍ୱପ୍ନ ହେଲା ପରେ ହିଁ ସେଇ ଗୁମ୍ଫା ଗୁଡ଼ାକ ଯେଉଁ ଶିବଲିଙ୍ଗ ଅଛି ବାହାରିଲା, ଆଉ ଏଗୁଡ଼ାକ ସବୁ ବାହାରିଲା। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ଟ୍ରାଭେଲର ଟିଟୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛନ୍ତି ସହସ୍ର ଶିବଲିଙ୍ଗ, ଯେଉଁଟାକି କୋରାପୁଟରେ ଆସୁଛି। ତ ସହସ୍ର ଶିବଲିଙ୍ଗ ମନ୍ଦିର ଯେଉଁ ଟେମ୍ପଲ୍ ଅଛି, ସେଇ ଟେମ୍ପଲକୁ ଆମେ ଯାଉଛନ୍ତି। ତ କିଛି କିଲୋମିଟର ଆସିଲା ପରେ ମୁଁ ଭିଡ଼ିଓଟା ଏଇଠୁ ସୁଟ୍ କରୁଛି। ତ ଆସିଲେ ସେ ଭାଇ ଆସୁଛନ୍ତି, ଟିକେ ସାଇଡ଼୍ ହେଇଯାଅ। ଏଇଟା ସହସ୍ର ଶିବଲିଙ୍ଗ ଏଇଠୁ କେତେ କିଲୋମିଟର ହେବ? କୋରାପୁଟରେ ଯାଉଛି ନା? କୋରାପୁଟରେ ଯାଉଛି ନା ସେ ଜାଗାଟା? ମାନେ କୋରାପୁଟରେ ଯାଉଛି ତ ନା ରାୟଗଡ଼ା? କୋରାପୁଟ ଯାଉଛି ନା? କୋରାପୁଟ ନା? ତ ଡେରି ନ କରିକି ଯିବା ଆଉ ସେ ଜାଗାଟା ଦେଖିବା କେମିତି କ'ଣ ରହିଛି। ପୁରା ଗୋଟେ ପ୍ରକୃତି ଭରା ଯେଉଁ ଗୁମ୍ଫା ଗୋଟେ ଅଛି, ସେଇଟା ମନ୍ଦିର ହେଲାଣି ନା ନାହିଁ ଦେଖିବା କେମିତି କ'ଣ ରହିଛି। ପ୍ରକୃତରେ ସେଇ ଲିଙ୍ଗ ଗୁଡ଼ାକ ରଖା ହେଇଛି, ମାନେ ସ୍ଥାପନ କରାହେଇଛି ନା ପ୍ରକୃତିରୁ ହେଇଛି। ତ ଯିବା ଦେଖିବା। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଭିଡ଼ିଓଟା ଜାଣିପାରିବେ ଜାଗା ବିଷୟରେ ଆଉ କିଛି ଦେଖିପାରିବେ ଭଲ ଭଲ ଜିନିଷ। ତ ଭିଡ଼ିଓଟାକୁ ଲାଇକ୍ ବି କରିଦିଅ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଜମା ଭୁଲିବନି ସବସ୍କ୍ରାଇବ୍ କରିବାକୁ। ତ ଯିବା ଡେରି ନ କରିକି ଚାଲ। ମାନେ କିଛି ବି ସାଇଡ଼୍ରେ ଆଉ କିଛି ଏଙ୍ଗେଲ ବି ନାହିଁ ରେ ଭାଇ। ମାନେ ଦେଖିପାରୁଥିବ କେତେ ଖାଲ ନା ପୁରା ଗାଢ଼ଟା ସେପଟେ, ମାନେ ଯେମିତି ଲାଗୁଛି ପୁରା ଅଲଗା ପ୍ରକାର ଭୟ ଲାଗୁଛି ପୁରା ଏଇ ଜାଗାଟା। ଭାଇ, ଯଦି ବ୍ରେକ୍ ଫେଲ୍ ହେଇଗଲା ଏଇଠି ତ ତଳକୁ ଯିବ, କିନ୍ତୁ ତମେ ଉପରକୁ ଯିବ। ଆଉ କ'ଣ ତ ସେମିତି କାର ବି ନ ହଉ। ମାନେ ଦେଖ, ସିଏ ବି ବହୁତ ବ୍ରେକ୍, ମାନେ ଏତେ ଜୋରରେ ବ୍ରେକ୍ ଦେଉଛନ୍ତି ସେମାନେ, ବହୁତ ପୁରା ସଡନ୍ ଯାଇଛି ନା ତଳକୁ। ଗାଁ ଗୋଟେ ଆସିଲା, ଗାଁଟା ବି ତଳେ ତଳେ ଘର ଅଛି। ଦେଖ, ଡାଉନରେ ପୁରା ଘର କିଛି କିଛି ଅଛି। ଛୋଟ ରାସ୍ତାଟା ପୁରା, କିନ୍ତୁ ରାସ୍ତା ଭଲ ଅଛି ନାଇଁ କି? ଗାଁକୁ ମାନେ ଏତିକି ଭଲ ଲାଗୁଛି ଯେ ସବୁଆଡ଼େ। ଏ ଭାଇ, ଗୋଟେ କାର ଗଲେ ଆଉ ଗୋଟେ କାର ଆସିବନି ଫେରେଇକି। ଗାଁଟା ଏଇ ଭାଇ, ଗାଁଟା ଏଇଟା ଦେଖ, ଏ ଗାଁଟା ଦେଖ, ପୁରା ଘାଟି ତଳେ ଗୋଟେ ଗାଁଟା ଅଛି, ଯୋଉଟାକି ଘାଟି ଭଳିଆ କି ଗାଁଟା ପାଖରେ ଅଛି। ଯେଉଁ ପାହାଡ଼ରେ ଆମେ ଖସୁଛନ୍ତି ସେଇଟା ହେଉଛି, ଏଇଟା ହେଉଛି ଗାଁଟା। ଭାଇ, ଏ ଗାଁ ନା କ'ଣ? ଧୀରେ ବିରିଯୋଡ଼ି ନା? ଓହୋ, କେତେ ଘର ଖଣ୍ଡେ ଅଛନ୍ତି? 50 ଖଣ୍ଡେ ହେଇଯିବ ବୋଧେ। ଓହୋ, ଛାତ ଘର ଦୁଇଟା ଅଛି ଆଉ ବାକି ସବୁ ଯାହା ଆଜବେଷ୍ଟ। ଆଉ ସ୍କୁଲ ଏଠି କୋଉଠି ଅଛି ଆଗରେ ନାଇଁ? ଧନ୍ୟବାଦ ଭାଇ। ଗୁହାଳ, ଏ ଗୁହାଳ ଗୁଡ଼ାକ, ହଁ, ଏ ଚୁଇଁ ଗୁଡ଼ାକ ଉଠୁନାହାନ୍ତି, ଉଠୁନାହାନ୍ତି, ଉଠୁନାହାନ୍ତି ବା। ଆସିକି ପହଞ୍ଚିଗଲୁ। କାରଟା ଏଠି କିଛି ପାର୍କିଂ ହେଲା। ଆଉ ପୂଜା ଦେଖିପାରୁଥିବେ, ପୂଜା ଦୋକାନ ତିନି ଚାରିଟା ଅଛି। ତ ଲୋକ ଆସୁଛନ୍ତି। ଯଦି ବି ନ ଆସନ୍ତେ ତ ଏତେ ଗୁଡ଼ା ଦୋକାନ ନଥାନ୍ତା। ତ ଯିବା ଉପରକୁ, ଦେଖିବା କେମିତି କ'ଣ ଅଛି ଭିୟୁଟା, ଏମିତି କିଛି ଅଛି। ଏ ଗାଁର ନାଁଟା କ'ଣ ଅଛି? କୁଟନୀ ପଦର। କୁଟନୀ ପଦର, ଓ କୁଟନୀ ପଦର, ହଁ। ତ ଗାଁ ନାଁ କୁଟନୀ ପଦର। ବୋର୍ଡ଼ଟା ଏଇଠି, ସାଇନିଂ ବୋର୍ଡ଼ଟା ଏଇଠି ଅଛି, ନେମ୍ ବୋର୍ଡ଼ଟା। ତ ଏମିତି କିଛି ଫ୍ରଣ୍ଟରେ ଅଛି, ଏମିତି ପୂଜା ଦୋକାନ କିଛିଟା ଅଛି। ଆଉ ଜାଗାଟା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଅଛି, କିଛି ବହୁତ ସୁନ୍ଦର ଲାଗୁଛି ଜାଗାଟା। ଗଛ ଗୋଟେ ଅଛି ଏଣ୍ଟ୍ରିରୁ, ବର ଗଛ ଗୋଟେ, ବଢ଼ିଆ ଲାଗୁଛି। ଯିବା ମାଉସୀ, ଆମର ଗାଡ଼ି ରହିଲା, ଆମେ ଆସୁଛୁ। ତ ପାହାଚ ଏବେ ହେଇଛି, ପାହାଚଟା ଏବେ ହେଇଛି, ଜଣା ପଡ଼ିଯାଉଛି ନୂଆ ନୂଆ ପୁରା ଷ୍ଟିଲ୍ କାମ ହେଇଛି। ଆଉ ଏମିତି କିଛି ଅଛି ଫ୍ରଣ୍ଟରୁ ଏଣ୍ଟ୍ରିଟା ଏମିତି କିଛି ଅଛି। ତ ଫାଷ୍ଟ ଏଗୁଡ଼ା ଗୁମ୍ଫା ଭଳିଆ ମାନେ ଯେଉଁ ମନ୍ଦିର ଟାଇପ୍ର ଥିଲା, ଏବେ କିଛି କିଛି କାମ ହେଇଛି। କାମ ହେଇକି କିଛି କିଛି ସିଡ଼ି ଗୁଡ଼ାକ ଆଉ ଉପରେ ଯାହା ହେଇଛି ଗଲେ ଦେଖେଇବି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ କେମିତି କ'ଣ ଅଛି। ଏଇଟା ହେଉଛି କୋରାପୁଟର କୁଟୁଣୀ ପଦର ଗାଁ। କିଛିଟା ଘର ଅଛି, କିଛିଟା ଘର ଅଛି ଆଉ କିଛିଟା କାମ, ଦୋକାନ କାମ ବୋଧେ ଚାଲିଛି, ଦୋକାନ କରିବେ ବୋଧେ, କିଛି କାମ ହେଉଛି। ଲୋକ ଆସିବା ଷ୍ଟାର୍ଟ ହେଲେ ସବୁ କିଛି ହେଇଯିବ ଏଠି। ଓହ, ଥକା ଲାଗୁଛି, ଟିକେ ଚଢ଼ିଲେ ଥକା ଲାଗୁଛି। କେମିତି ଦେଖାଯାଉଛି ଦେଖନ୍ତୁ। ଗଛ ଗୁଡ଼ାକ ବି ସାଇଡ଼୍ରେ ଅଛି, ବଢ଼ିଆ ଛାଇ ବି ହେଉଛି। ଥକା ଲାଗୁଛି, ମାନେ ଉପରକୁ ଉଠା ହେଉଛି। ଗୋଟେ କାଜୁ ଗଛ ଏଠି ଅଛି, ଭାଲିଆ ଗଛ, ଆଉ ଗୋଟେ ଏଠି ବି ଅଛି। ଲାଇନ୍ ପଳେଇ ଯାଇଛି, ପାୱାର ପଳେଇ ଯାଇଛି ନାଇଁ କି ନା ସୋଲାରଟା ମ। ତ ଫାଇନାଲି ଆସି ପହଞ୍ଚିଗଲା। ଆଉ ଗୋଟେ କାଜୁ ଗଛ, କାଜୁ ଗଛ କେତେଟା ଅଛି। ତ ଫାଇନାଲି ଆମେ ପହଞ୍ଚିଲେ। ଓହ, ଲେଖା ହେଇଛି ମା ତାରିଣୀ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଆମର ଏଣ୍ଟ୍ରିଟା ଆଉ ମହାଦେବଙ୍କର ମେନ୍ ବହୁତ ବଡ଼ ଲିଙ୍ଗ ଏଠି ମାନେ ଦେଖିପାରୁଥିବେ। ମନ୍ଦିରଟା ଦେଖିପାରିଲେ ଆପଣମାନେ ଦେଖିପାରୁଥିବେ କିଭଳିଆ କେମିତି କ'ଣ ଅଛି। ମୁଁ ଯାହା ଅଛି ଦେଖାଉଛି ଆପଣମାନଙ୍କୁ। ହର ହର ମହାଦେବ। ତ ଯୁଆଡ଼େ ଆଖି ବୁଲିବ ସିଆଡ଼େ ଖାଲି ଲିଙ୍ଗ ଦେଖିପାରୁଥିବେ। ଏପଟେ ବି ଯାଉଛନ୍ତି, ଆସୁନ ଯିବା ଆସ। ଜୟ ଜଗନ୍ନାଥ, ଜୟ ହରି। ମାନେ ଯୁଆଡ଼େ ଆଖି ବୁଲେଇବ ଆପଣ ଦେଖିପାରୁଥିବେ। ଦେଖାଉଛି ଭଲସେ, ପୁରା ପୁରା ଦେଖାଉଛି। ଲୋକ ଟିକେ ବହୁତ କିଛି ନାହାନ୍ତି ଏବେ, ଦେଖିପାରୁଥିବେ। ଯୁଆଡ଼େ ମାନେ ସେପଟ ସାଇଡ଼୍ରେ ବି ଏପଟ ସାଇଡ଼୍ରେ ବି ଦେଖା ସବୁ ସିନ୍ଦୁର ଲାଗିଛି, ଛୋଟ ଛୋଟ ଗୁଡ଼ାକ ବି ଅଛି, ଦେଖିପାରୁଥିବେ ଭାଇ। ଏଇଟା ଆଜବେଷ୍ଟ ଗୁଡ଼ାକ ପକା ହେଇଛି। ଯୁଆଡ଼େ ଯୁଆଡ଼େ ଦେଖିବ ମାନେ ଲିଙ୍ଗ, ପ୍ରଭୁଙ୍କ ଲିଙ୍ଗ ହଉ। ଆସ, ଏପଟେ ଆସ। ଓହୋ, ଫାଷ୍ଟ ସେଇପଟେ ଯାହା ଥିଲା, ବାକି କେନ୍ ବି ଅଛି। ଫାଷ୍ଟରେ ବି ଲିଙ୍ଗ ଅଛି, ଏଠି ବି ଅଛି। ଭାଇ, ଏତେ ଗୁଡ଼ାକ ଲିଙ୍ଗ ମାନେ ଦେଖିପାରୁଥିବେ, ଯୁଆଡ଼େ ଅନେଇବ। ହର ହର ମହାଦେବ। ଏଠି ମେନ୍ ପୂଜା ହୁଏ ନାଇଁ? ପ୍ରଭୁ, ଏଇ କେତେ କେତେ ବର୍ଷର ମନ୍ଦିର?
ଏଟା ତ ବାପା ଆଗ ରଜା କାଳରେ ଅଛି ବାପା ଏଟା।
ରଜା କାଳର?
ରଜା କାଳର ଅଛି ବାପା। ଆମ ରଜା ଅଜା
ମାନେ ଏଠୁ ଏଇଟା ସବୁ ପ୍ରକୃତିରୁ ଆଗରୁ ହିଁ ଅଛି।
ଏଟା ଫୁଟା ଲିଙ୍ଗ।
ଫୁଟା ଲିଙ୍ଗ।
ହଁ, ଆଗରୁ ଅଛି ବାପା ଏଟା। ଆମ ରଜା କରି ଆସୁଛନ୍ତି।
ଆପଣମାନେ ଦେଖିପାରୁଥିବେ କି ମାନେ ଦେଖିଲା ପରେ ବି ପ୍ରଭୁଙ୍କ ଯେଉଁ ଜିନିଷ ଗୁଡ଼ାକ ମାନେ ବହୁତ ବର୍ଷର ତଳରୁ ହିଁ ଜଣାପଡ଼ୁଛି। ଏ ତ ଅବିକା ନାହିଁ, ବହୁତ ଦିନର। ତ ସବୁଦିନ ଏଠି ପୂଜା ହୁଏ?
ସବୁଦିନ ହଉଛି ବାପା। ଲୋକ ବାହାର ଆଇଲେ ତାକୁ ଆରେ କରିବ କି ବାପା?
ଓହୋ।
ସବୁଦିନ ପୂଜା କରିବା ହଉଛି।
ଭାଇ, ବହୁତ ଖୁସି ଲାଗୁଛି ଭାଇ, ଏତେ ସୁନ୍ଦର ଜାଗା ଦେଖିପାରୁଥିବେ, ଏତେ ଗୁଡ଼ାକ ଲିଙ୍ଗ ଆପଣଙ୍କୁ କେଉଁଠି ବି ଦର୍ଶନ ହେବନି ଭାଇ, ମାନିବାକୁ ପଡ଼ିବ ଜାଗାଟା।
କି ନାମ ବାପା?
ରବୀନ୍ଦ୍ର, ପ୍ରତାପ,
ରବୀନ୍ଦ୍ର, ପ୍ରତାପ, ଆଦିତ୍ୟ, ସାଗର ପରିବାର ଭଗବାନ ତାର ଛାତି କଥା ପେଟ କଥା ରୋଗ ବ୍ୟାଧି ନଷ୍ଟ ଗୁଣି ଗାଣି ଭଗବାନ ତାର ପାନ କି ନାକ କି ଆଶୀର୍ବାଦ ଦେ ଭଗବାନ, ତାକୁ ଜୟ ମଙ୍ଗଳ କରରେ ଭଗବାନ।
ସାଗର, ଆଦିତ୍ୟ।
ଈଶ୍ୱର ତା ଛାତି କଥା ପେଟ କଥା ରୋଗ ବ୍ୟାଧି ନଷ୍ଟ।
ତ ଏଠି କିଛି ଅଲଗା ଡିଫରେଣ୍ଟ ଟାଇପ୍ର ପୂଜା ହେଇଥାଏ, ଅଲଗା କିଛି। ଆଉ ଆପଣମାନେ ଦେଖିପାରୁଥିବେ।
ଶିବାୟ ନମ ଶିବାୟ ଭଗବାନ।
ମାଗୋ ମୁକ୍ତେଶ୍ଵରାୟ।
ଏମିତି କିଛି ଅଛି, ମୁଁ ଦେଖେଇବି। ମାନେ ଗୋଡ଼ ବି ଦେଖି ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଦେଖିକି ଆସିବେ, କାହିଁକିନା ଯୁଆଡ଼େ ଦେଖିବ ମାନେ ଶିବଲିଙ୍ଗ ଗୁଡ଼ାକ ଯୁଆଡ଼େ ଦେଖିବ। ବହୁତ କେୟାରଫୁଲି ଆସିବାକୁ ପଡ଼ିବ, କାହିଁକିନା କେଉଁଠି ବି ଗୋଡ଼ ବାଜିବ। ଗୋଡ଼ କେବେ ବି ବାଜିବେନି, କାହିଁକିନା ଆମେ
ଜୟ ମଙ୍ଗଳ କର ଭଗବାନ ମାଗୋ।
କୋଉଠି ସେଇଠି ରଖିବ
ମୁକ୍ତେଶ୍ଵରାୟ ନମଃ ଶିବାୟ। ହଁ ବାପା।
ତ ମାନେ
ନମଃ ଶିବାୟ ଭଗବାନ
ବହୁତ ବଢ଼ିଆ ଜାଗା।
ମୁକ୍ତେଶ୍ଵରାୟ ନମଃ ଶିବାୟ।
ମାନେ ଦେଖିପାରୁଛ ନା, ସେଇ ଜାଗାକୁ ଦେଖିପାରୁଥିବ ଯେଉଁଠି ସେ ଦେଖନ୍ତୁ ପୁରା ଉପର ଜାଗାଟା ଯେଉଁଠି
ଭଗବାନ ମାଗୋ ଘର ପରିବାର ଭଗବାନ
କ'ଣ କହିବି ସେ ଜାଗାଟାକୁ ମୁଁ ଜାଣିପାରୁନି।
ମେଡ଼ିକାଲ ଭଗବାନ ତାଙ୍କର ଘର ପରିବାର ଭଗବାନ ମାଗୋ ଏ ଦୁଃଖ ଦୁଃଖ ତାକୁ ଜୟ ମଙ୍ଗଳ କର
ଯେଉଁଠି ପୂଜା ହେଉଛି ଫ୍ରଣ୍ଟରେ ଦେଖ କେତେ ବଡ଼ ଲିଙ୍ଗ ପ୍ରଭୁ।
ସେଠି ବି 100 କଣ୍ଡା ଅଛି ଆଜ୍ଞା।
ଭଗବାନ ଈଶ୍ୱର।
ଆଜ୍ଞା।
ଆଜ୍ଞା, ସେଠି 100 କଣ୍ଡା ଅଛି।
କ'ଣ ଅଛି?
100 କଣ୍ଡା ଅଛି।
ଯିବା ଯିବା। ସେ କ'ଣ କହୁଛନ୍ତି ଜାଣି ହେଉନି ଟିକେ ଭାଷା ବି।
କଣ କହୁଛ ମଉସା?
ଜାଣି ହେଉନି।
100 କଣ୍ଡା ଅଛି।
100ଟା ମୂର୍ତ୍ତି ଅଛି ଲିଙ୍ଗ ବୋଲି କହୁଛନ୍ତି।
ହଁ, କଣ୍ଡା ଅଛି ଆଜ୍ଞା।
ଓକେ, ଏ ଗୁମ୍ଫା ଭିତରେ କ'ଣ ଅଛି?
ଗୁମ୍ଫା ଭିତରେ ଲିଙ୍ଗ ଏକା ଅଛି ଆଜ୍ଞା।
ଅଛି, ଯାଇ ହେବ?
ହଁ, ଯିବା ଆଜ୍ଞା।
ଯିବା।
ଲାଇଟ୍ ଏକା ଦରକାର ଅଛି ଆଜ୍ଞା, ସେ ଭିତରେ।
ଗୁମ୍ଫା ଭିତରେ କଣ ଅଛି?
ଲିଙ୍ଗ ଅଛି ଆଜ୍ଞା।
ଏତିକି ବଢ଼ିଆ ପୂଜା ହେଉଛନ୍ତି ସେମାନେ, ପୂଜା ବି ବହୁତ ବଢ଼ିଆ କରୁଛନ୍ତି, ଏତିକି ଖୁସି ଲାଗୁଛି ଭାଇ। ଜାଗାଟାକୁ ଆସିକି ବହୁତ ମନ ଶାନ୍ତି ହେଇଗଲା। ଆଉ ଏଇ ଜାଗା ଏମିତିକା ଜାଗା ଭାଗ୍ୟରେ ଥିଲେ ମିଳେ ଦେଖିବାକୁ। ଏ ଭାଇ ଖତ ଏଠି ରଖିବୁ ନା ଉପରେ?
ହଁ ଆଜ୍ଞା।
ଜୟ ମଙ୍ଗଳ ଭଗବାନ ଭଗବାନ।
ଜଣେ ଲୋକ ଚଲେଇବ କି ସମସ୍ତେ?
ସିଆଡ଼େ ସିଆଡ଼େ, ହଁ ରଖିଦେବୁ।
ହଁ, ସିଆଡ଼େ।
ଜୟ ମଙ୍ଗଳ ଭଗବାନ ଈଶ୍ୱର ମୁକ୍ତେଶ୍ଵରାୟ ମୁକ୍ତେଶ୍ଵରାୟ ମୁକ୍ତେଶ୍ଵରାୟ
ଏଠି ଗୁମ୍ଫାଟା, ଏ ଗୁମ୍ଫାଟା ବି ଯିବା ଦେଖିବା କେମିତି କ'ଣ ଅଛି ଗୁମ୍ଫାଟା।
ହଁ, ଯିବା ଆଜ୍ଞା।
ଏଇଟା ବି ଆଗେ ଗୁମ୍ଫା ଥିଲା ନା ଖୋଲା ଥିଲା?
ଆଜ୍ଞା।
ପୂଜା ହେଇଯାଉ, ପୂଜା ହେଇଯାଉ କଥା
ଯିବା ଆଜ୍ଞା।
ଭଗବାନ ଭଗବାନ କୌଣସି ମେଡ଼ିକାଲ କି ଭଗବାନ ମା ଛାତି ବଥା ପେଟ ବଥା ରୋଗ ଦିବେ ଭଗବାନ ମାଗୋ ଏ ଦୁଃଖ ଦୁଗୁଣି ଭଗବାନ ମାଗୋ ମୁକ୍ତେଶ୍ଵରାୟ ତାକୁ ଘର ପରିବାର ଭଗବାନ ଜୟ ମଙ୍ଗଳ କର ଭଗବାନ ମାଗୋ ମୁକ୍ତେଶ୍ଵରାୟ ନମଃ ଶିବାୟ ନମଃ ଶିବାୟ।
ପଥରେ ସେଟା। ନିଆଁ ମାରିଦିଅ ସେଠି।
ଭଗବାନ ମାଗୋ ତାକୁ ଜୟ ମଙ୍ଗଳ କର ଭଗବାନ। କୌଣସି ବତା କି ଦୃଷ୍ଟି ଥିଲେ ଭଗବାନ ମାଗୋ ମୁକ୍ତେଶ୍ଵରାୟ ନମଃ ଶିବାୟ ଶିବାୟ ଭଗବାନ।
ହେ ପ୍ରଭୁ।
କୌଣସି ରୋଗ କି ବେମାର କି ନଷ୍ଟ କି ଦୃଷ୍ଟି ଥିଲେ ଭଗବାନ ବାପା କି ଭାଇ କି ଭଉଣୀ ଥିଲେ ଭଗବାନ ରୋଗ ବ୍ୟାଧି ନଷ୍ଟ ତାକୁ ଜୟ ମଙ୍ଗଳ କର ଭଗବାନ ମାଗୋ ଈଶ୍ୱର ଫଳଦାତା ଜୟ ମଙ୍ଗଳ ଭଗବାନ। ରୋଗ ବ୍ୟାଧି ନଷ୍ଟ ଗୁଣି ଗାଣି ଭଗବାନ ମାଗୋ ଘରେ ମା ଥିଲେ ବାପା ଥିଲେ ଭାଇ ଥିଲେ ଭଉଣୀ ଥିଲେ ଭଗବାନ ମାଗୋ କି ଆଶୀର୍ବାଦ କି କୌଣସି ଛାତି ବତା ପେଟ ବତା ରୋଗ ବ୍ୟାଧି ନଷ୍ଟ ତାକୁ ଜୟ ମଙ୍ଗଳ କର ଭଗବାନ ଈଶ୍ୱର ଫଳଦାତା ମାଗୋ।
ଏ ଜାଗା ବିଷୟରେ କିଛି କହିବାକୁ ଚାହିଁବେ? କ'ଣ କ'ଣ କିଛି ଅଛି ଜାଗା ବିଷୟରେ ରହସ୍ୟ?
ଏ ଜାଗା ତ ବାପା ଆଗରୁ କାଳର ଥିଲା। ଆଗରୁ ଆମ ରଜା ଗୋସାଇଁ ମାନେ କହୁଥିଲେ କିଛି ବୋଲା ପରେ ଆମର ଆମେ ତ ଇଏ କରିନୁ, ଖାଲି ଆଦିବାସୀ ଏରେ ପୂଜା କରୁଛୁ।
ଆଜ୍ଞା।
କିଛି ନାହିଁ, ଖାଲି ଓମ୍ ନମ ଶିବାୟ ଏତିକି ଏକା।
ଆଜ୍ଞା।
ସେତିକି ଭିତରେ ଗୋ ବାପା କାହାର ନଷ୍ଟି ଦୃଷ୍ଟି ରୋଗ ବ୍ୟାଧି ଥିଲେ ତାଙ୍କର ନାଁ କି ଚାଉଳ ପକାଇଥିଲେ ମା ଦୟାରେ କୌଣସି ବତା ବେମାର ହେଇଯାଉଛି ବାପା।
ଓହୋ।
ଆମେ ତ କହିବାଟା ନାହିଁ, ସେ ଭଗବାନ ଦ୍ୱାରା ଏକା ହଉଛି।
ଫେରି ଫେରି ଆସୁଛି
ଓହୋ।
ହଁ, ସେଟା ଏକା ବାପା।
ଏପଟେ ଭିତରକୁ ଆସି ହେଉଛି ନାଇଁ?
ଜୁହାର ମହାପ୍ରଭୁ।
କିଛି ଲୋକ ଆସିଲେ ଏପଟୁ।
ହଁ, ଜୁହାର ବାପା।
ଆଉ ଆମର ଗୁରୁ କୁଆଡ଼େ ଗଲେ?
ଜୟ ମଙ୍ଗଳ ଜୟ ମଙ୍ଗଳ କର ଭଗବାନ ମାଗୋ।
ତ ସେ ଆଜ୍ଞା ଯାହା କହୁଛନ୍ତି କି
ଆଜ୍ଞା,
ଶିବାୟ ନମଃ ଶିବାୟ ଭଗବାନ।
ତ ସେମାନେ ଏଠିକା ଲୋକ, ଯେଉଁ ଏଠିକାର ଲୋକ ଅଛନ୍ତି, ସେ ଯେଉଁ ପୂଜାରୀ ଅଛନ୍ତି, ସେମାନେ ପୂଜା କରୁଛନ୍ତି। ତ ତାଙ୍କେ କହୁଛନ୍ତି କି ଯାହା ଓମ୍ ନମଃ ଶିବାୟ କି ତାଙ୍କର ଯାହା ବି ମନ୍ତ୍ର ଅଛି ପାଠ କରିକି ଏଠି ପୂଜା ହେଉଛି।
ହଁ, ସେଟା।
ଆଉ ତାଙ୍କ ରଜା ଅମଳରୁ ଏଇ ଜିନିଷଟା ଅଛି। ଏ ଜାଗାଟା ଆଘର ଏବର ନୁହଁ, ବହୁତ ପୁରୁଣା ଜିନିଷ। ଆଉ ତ ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ ଏଇ ଜାଗାକୁ। ସହସ୍ର ଶିବଲିଙ୍ଗ ମ୍ୟାପ୍ରେ ବି ଅଛି, ଆପଣ ମ୍ୟାପ୍ରେ ବି ସହସ୍ର ଶିବଲିଙ୍ଗ ସର୍ଚ୍ଚ କରିକି ଆସିପାରିବେ ଏ ଜାଗାଟା। ଏ ଜାଗାକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ଏଇ ଜାଗାରେ ମାନେ ଅଲଗା ପ୍ରକାର ଦର୍ଶନ ହେବ।
କୌଣସି ଚାକିରି ବତା କି ପେଟ ବତା
ଦେଖିପାରୁଥିବେ କିଛି ଲୋକ ଆସିଲେ ଏବେ। ତ
ଭଗବାନ କୌଣସି ବତା
ମୁଁ ଦେଖାଉଛି ଗୁମ୍ଫା ଗୁଡ଼ାକ ଅଛି, ଗୁମ୍ଫା ଗୁଡ଼ାକ ବି ଦେଖାଉଛି। ଆଜ୍ଞା ଆସନ୍ତୁ।
ଶିବାୟ।
ତ ଦେଖିପାରୁଥିବେ ଯୁଆଡ଼େ ଯିବେ
ଲାଇଟ୍ ଲଗା ଆଜ୍ଞା।
ଗୁମ୍ଫା ଗୁଡ଼ାକ ଅଛି। ଏପଟେ ଯାଇ ହେବ? କୋପଟୁ ଆସ, ଏପଟୁ ମୋ ପଛରେ ଆସ, ଦେଖାଉଛନ୍ତି।
ଏପଟେ ଯିବା ଆଜ୍ଞା, ସେପଟେ ଯିବା, ଏପଟେ ବାହାରିବା।
ତ ଏଠୁ
ହଁ, ଏପଟେ ଯିବା, ସେପଟେ ବାହାରିବା।
ଏପଟୁ ଗୁମ୍ଫାକୁ ଆମେ ଏଣ୍ଟ୍ରି କରିବା। ଗୋଟେ ଲାଇଟ୍ ଦିଅ, ଲାଇଟ୍ ଲଗେଇବା। ଗୋଟେ ମୋବାଇଲ ଦିଅ, ଲାଇଟ୍ ଖାଲି ଜଳେଇବା, ଦେଖାଯିବ।
ବାଟ ଅଛି।
ଦେଲୁ ନା?
ମେଘ ହେଉଛି ଆଜ୍ଞା, ଲାଇଟ୍।
ଦୋ ଦୋ ଦୋ। ଆରେ ମୋର ଆଉ ଗୋଟେ ମୋବାଇଲ କୁଆଡ଼େ ଗଲା?
ଏପଟେ ଯାଇ ହେବ କି?
ଦେ ଲାଇଟ୍ ଗୋଟେ ଲଗା।
ମୋର ଆଉ ଗୋଟେ ମୋବାଇଲ କୁଆଡ଼େ ଗଲା? ନା, ଅଛି ଅଛି।
ତ ଏମିତି କିଛି ଗୁମ୍ଫା ଅଛି କାଇଁ, ମାନେ ଏ ଗୁମ୍ଫାରେ ପଶିବା। ପ୍ରଭୁ ଜୟ ହରେ ହରେ କୃଷ୍ଣ ହର ମହାଦେବ।
ହଁ, ଯିବା ଆଜ୍ଞା।
ଏ ଭିତରେ ବି ଲିଙ୍ଗ ଅଛନ୍ତି, ଲିଙ୍ଗ ଅଛି, ମହାଦେବଙ୍କ ଲିଙ୍ଗ ଏ ଭିତରେ ବି ଦେଖିପାରୁଥିବେ।
ହଁ, ଲିଙ୍ଗ ଅଛି ଆଜ୍ଞା। ହଁ, ଯିବା ଆଜ୍ଞା।
ଏପଟୁ ଆସୁଛୁ ଆମେ।
ଏପଟକୁ ବାରି ହବ,
ଯେ ଆମେ ଯାଇପାରିବାନି
ହଁ, କାଇଁ କୋପଟୁ
ତମର ପଛପଟକୁ ବାରି ହବ ଆଜ୍ଞା।
ଏପଟେ, ଆମେ ଯାଇପାରିବାନି ନା।
କାଇଁ ଟିକେ ଦେଖିଲ, ଆଗରୁ ଉଠିଲ,
ତମେ ମୋଟା ଲୋକ। ହଁ, ଯିବା ଆଜ୍ଞା। ନହେଲେ କି ମୋଟା ଲୋକ ମତେ ଏମିତି ମାଟିରେ ଆଟି ଦେଇକିରି ଏକା
ଏପଟେ ଯାଇ ହବନି ଆଜ୍ଞା,
ଶୋଇ ଶୋଇ ଆମେ ଗଲେ
ଯାଇହବ।
ଏପଟେ ତ ଯାଇ ହବନି ଆଜ୍ଞା।
ହଁ କି
ଏଇପଟେ ଯିବା, ଦେଖିପାରୁଥିବେ ଯାଇ ହବ, କିନ୍ତୁ ଟିକେ ଆମେ ମୋଟା ଅଛୁ ତ ଏ ଭିତରେ ଯାଇ ହବନି।
ହଁ, ଏପଟକୁ ବାରି ହବ ଆଜ୍ଞା। ଆଜ୍ଞା, ମୋଟା ଲୋକ ଯାଇପାରିବ ନା, ଆମ ପତଳା ପତଳା ଲୋକ ଯାଇପାରିବ।
ଏପଟେ ଚାରିଆଡ଼ୁ ରାସ୍ତା ଅଛି। ତ ଆଜ୍ଞା ଏପଟେ ଯିବା, ଚାଲ ଆଗରେ ଚାଲ, ଚାଲନ୍ତୁ ଚାଲନ୍ତୁ, ଆଗରେ ଚାଲନ୍ତୁ।
ହଁ ଆଜ୍ଞା, ଏପଟକୁ ବାରି ହବ। ଆସ ଆଜ୍ଞା,
ତ ଆମକୁ ଏ ମଉସା ଗାଇଡ଼ କରୁଛନ୍ତି ଯେ ଆସ ଏପଟେ। ଭାଇ ଦେଖିପାରୁଥିବେ ଏଠି ବି
ଆସ, ଦେଖନ୍ତୁ ଆଜ୍ଞା।
ଯୁଆଡ଼େ ଦେଖିବ ଲିଙ୍ଗ।
ହଁ, ଦେଖ ଆଜ୍ଞା।
ଏପଟେ ଆଉ ନାହିଁ ନା? ନା ଅଛି, ଏପଟେ ବି ଅଛି।
ହଁ, ଏପଟକୁ ବାରି ହବ ଆଜ୍ଞା।
ଚାଲ ଯିବା ଆଜ୍ଞା, ଯିବା।
ହଁ, ବାରି ହବ।
ମୋ ପିଠି ମାଡ଼ ହେଇଗଲା। ତ ଲାଇଟ୍ ଗୁଡ଼ା ବି ଅଛି ଏଠି,
ହଁ, ସିଆଡ଼େ ବାର ଆଜ୍ଞା। ଏଇ ପିଲାମାନେ ବାର।
ଲାଇଟ୍ ଲଗାଅ ଟିକେ।
ହଁ ଆଜ୍ଞା, ରାସ୍ତା
ଏ ପଥରଟା ଭିତରୁ, ଏଇ ଭିତରୁ କାଢ଼ିଛ ନାହିଁ, ପଡ଼ିଛି।
ଆଜ୍ଞା। ଏଇଟା ଏଇଠି ଏକା ରହିଛି ଆଜ୍ଞା। ହଁ, ରହିଛି।
ଆପଣ ଏଠିକାର, ଆପଣଙ୍କ ଘର ଏଇଠି କେତେ ଦୂର?
ଆମର ଘର ବେଶୀ ଦୂର ନାହିଁ ଆଜ୍ଞା, ଏଇ
ପାଖରେ।
ଆପଣ ଏଠି ରୁହନ୍ତି,
ସାହି ପାଖରେ ତ ଏଇଠି ଏକା ରହୁଛୁ ଆଜ୍ଞା।
ରହୁଛ ନାଇଁ କି?
ହଁ, ଆମେ ସଫାସୁତୁରା କରି ଏଇଠି ଏକା ରହୁଛୁ।
ସଫା ରଖୁଛ ନାଇଁ କି?
ହଁ ଆଜ୍ଞା।
ସଫା, ପୁରା ଫୁଲ୍ ସଫା,
ଆଉ କିଏ କରିବ
ହଁ, ସଫା ଅଛି, କ୍ଲିନ୍ କରୁଛନ୍ତି ସମସ୍ତେ।
ଭଲ କ୍ଲିନ୍ ଅଛି, କ୍ଲିନ୍ ଭଲ ଅଛି।
ଆଜ୍ଞା? ହଁ, ଆମେ ନଗଲେ ଆଉ କିଏ କରିବ?
ଲାଇଟ୍ଟା ଓହୋ, ଏମିତି କିଛି ଅଛି।
ଏଇଟା ଯୋଉ ଅଛି, ଶୋଇ ଶୋଇ ଯିବାକୁ ପଡ଼ିବ। ସେଇଟା ଆମ ଦେହରେ
ହଁ, ସେଟା ଦେଖିବା, ଟ୍ରାଏ କରିବା। ଏପଟେ କିଛି ରହିଛି,
ଶୋଇ ହିଁ ଯାଇପାରିବ।
ଦେଖିବା। ଏମିତି କିଛି ରହିଛି। ବାବୁ ଯିବା ଭିତରକୁ, ସେ ଭିତରକୁ ଯିବା, ଭିତରକୁ। ଆଉ ଗୁମ୍ଫା ନାହିଁ, ଏତିକି ଏକା ନା?
ହଁ, ଭିତରକୁ ଏକା ଅଛି। ଆରି
ହଁ, ଏଇଠୁ ଗୁମ୍ଫାଟା ସରୁଛି, ସରିଲା ପରେ ଏପଟେ ବାହାର ଜାଗାରେ ଯେଉଁ ପଥର ଜାଗାରେ ଏପଟେ ଲିଙ୍ଗ ଅଛି।
ସେତିକି ଏକା ଅଛି।
ଚାଲ ନା ଆଉ ଟିକେ ଭିତରକୁ ଯିବା, ଆସ ଚାଲ।
ହଁ, କାର୍ତ୍ତିକ ଅଛି ଆଜ୍ଞା। ହଁ, ଭିତରକୁ ପଳାଇବା କି ଆଜ୍ଞା?
ତ ଛୁଆ ଗୁଡ଼ାକ ଥିଲେ। ହଁ ହୁଁ, ଓ ଭାଇ ମୁଣ୍ଡ ବାଜା।
ହଁ, ଭିତରକୁ ପଳାଇବା।
ଚାଲ ନା ଆଗରେ ଚାଲ, ଆଗରେ ଚାଲ, ଯିବା ଆମେ, ତମେ ଆଗରେ ଚାଲ।
ମୁଇଁ ଚାଲିଛି ଆଜ୍ଞା।
ତ ଏଇଟାକୁ ଯାଇ ହେବନି ବୋଲି କହୁଥିଲେ, ତ ଦେଖିବା ଟ୍ରାଏ କରିବା, ଟ୍ରାଏ କରିବା।
ଆସ ଆଜ୍ଞା, ଆସ ଆଜ୍ଞା, ଯିବା ଆଜ୍ଞା। ଆସ
ଯାଇପାରିବି ମୁଁ?
ଆସ ଆଜ୍ଞା, ଆସ
ତମେ ଆସନି, ପରେ ଆସିବ କହିଲେ। ଏପଟେ କେତେ ବାଟ?
ଆଜ୍ଞା, ଆସ।
ଏଇ ରାସ୍ତାରେ ବି ମୁଁ ଗଲି ଫାଇନାଲି।
ଏଇଟା ଫାଷ୍ଟ ଲିଙ୍ଗ ଆଜ୍ଞା।
ଓହୋ, ଏଇଟା ଗୋଟେ ନା ଆଜ୍ଞା?
ହଁ, ଏଇଟା ଫାଷ୍ଟ ଲିଙ୍ଗ।
ଓହୋ,
ଆରି ତଳେ ଅଛି। ଯିବା,
ଚାଲ।
ତୁମେ ଆସ ନାହିଁ ରେ ପିଲାମାନେ,
ତ ଦେଖିପାରୁଥିବେ ଏଇଟା ଛୋଟ ଛୋଟ ରାସ୍ତାଟା, ପୁରା ଆଣ୍ଠୁ ଲଗେଇକି, ଆଣ୍ଠୁର ଅବସ୍ଥା ନାହିଁ, ଆଣ୍ଠୁ ଲଗେଇକି ଯାଉଛୁ।
ତୁମେ ଆସ ନାହିଁ। ହଁ, ହଁ
ସେମାନେ ଆସିଲେନି, ସେଇ ମୋ ସାଙ୍ଗ ଗୁଡ଼ାକ ଆସିଲେନି, ଏ ରାସ୍ତାରେ ଆସିପାରିବେନି।
ଆଜ୍ଞା। ହଇ, ସେ ମୋଟା ଲୋକ ଆସିପାରିବେ ନାହିଁ।
ହଁ, ମୋଟା ଲୋକ ଆସିପାରିବେନି ନା। ତ ଆମେ ଯିବା, ଦେଖେଇ ଦଉଛି ଫାଷ୍ଟରୁ ହୋଲଟା ବହୁତ ଛୋଟ, ଯିବା।
ଆଜ୍ଞା। ନାଇଁ ଆଜ୍ଞା,
ଏମିତି କିଛି ଅଛି,
ଦେଖା ଦେଖା ଯାଉଛି ଆଜ୍ଞା।
ଯାଇ ହବ?
ଆଜ୍ଞା ଆସ, ଏଇଠି ଲିଙ୍ଗ ଅଛି ଆଜ୍ଞା। ହଁ, ଧୀରେ ମତ ଫସିକରି ଅଛି ଆଜ୍ଞା।
ହଁ ଆଜ୍ଞା, ବହୁତ ଖସିବାକୁ ପଡ଼ିବ କି?
ହଁ, ନାଇଁ ନାଇଁ, ଏତିକି ଏକା ଆଜ୍ଞା।
କାଇଁ ଉଠିଲ? ହଁ, ଆଗକୁ ଚାଲ, ଆଗକୁ ଚାଲ ଆଜ୍ଞା ଟିକେ।
ଆଜ୍ଞା,
ବାବୁ ତୁମେ ଆସନି। ଆଉ କେତେ ଦୂର?
ତୁମେ ଆସ ନାଇଁ ରେ ପିଲାମାନେ।
କେତେ ଦୂର ଆଉ?
ଆଜ୍ଞା, କଣ ପାଖ କା ହେଲାନି। ଏଟା ଗୋଟେ ଲିଙ୍ଗ ଅଛି
ଏଇଗୁଡ଼ାକ କିଏ ଦେଖିଲେ କେମିତି ଲିଙ୍ଗ ଅଛି ବୋଲି?
ଆଜ୍ଞା। ଏଇଟା ସ୍ୱପ୍ନରେ ଆଇଲାରୁ ଏଟା ଏମିତି ଖୋଲା ହଉଛି ଆଜ୍ଞା।
ଆଜ୍ଞା,
ସ୍ୱପ୍ନରେ ଆଇଲା ଖୋଲା।
ଓ ସ୍ୱପ୍ନରେ ଆସିଲା ପରେ ଆପଣମାନେ ଜାଣିଲେ।
ହଁ ହଁ, ସେଇଟା ଜାଣିକରି ଏକା ଖୋଲା ହଉଛି, ନହେଲେ କି ଜାଣିପାରିବେ ନାହିଁ ଆଜ୍ଞା। କେମିତି ଜାଣିପାରିବ ଆଜ୍ଞା?
କେତେ ଦୂର ଆଜ୍ଞା?
ଆଜ୍ଞା, ବେଶୀ ଦୂର ନାହିଁ, ପାଖରେ ହେଲାନି।
ତ ମୋତେ ବି ଏଇ ଭିତରେ ଟିକେ ଭୟ ଲାଗୁଛି। ତ ମୁଁ ଏକା ଅଛି, ସେମାନେ ମୋ ସାଥିରେ ଅଛନ୍ତି, ଏ ଛୁଆ ଗୁଡ଼ା ଥିଲେ ପଳେଇଲେ। ତ ବହୁତ ଭିତରେ ଅଛୁ ଆମେ।
ଆସ ଆଜ୍ଞା, ନାଇଁ, ବେଶୀ ଇଣ୍ଟରେଷ୍ଟ ନାଇଁ ଆଜ୍ଞା, ପାଖରେ ପଡ଼ିଲା।
ତ ସେମାନେ କହୁଛନ୍ତି କି ପାଖରେ ଅଛ, କିନ୍ତୁ ଭିତରେ ଅଛନ୍ତି ଆମେ।
ହଁ, ଏଇ ଟିଟୁ ନାଇଁ।
ଏଇଟା ଲାଷ୍ଟ ନା?
ହଁ, ଏଇଟା ଲାଷ୍ଟ ଆଜ୍ଞା।
ତ ଭିତରେ ଚମ ଚଢ଼େଇ ଗୋଟେ ଥିଲା, ତ ଏଇଟା ଦେଖାଯାଉନି, ମୁଁ ଆଉ ଆଗକୁ ଯିବାକୁ ଚାହୁଁନି।
ହଁ।
ଏଇଟା ଲାଷ୍ଟ ଆଜ୍ଞା, ଯିବା।
ହଁ, ଏଇଟା ଲାଷ୍ଟ ହେଲା ଆଜ୍ଞା।
ତ ଦେଖିପାରୁଥିବେ କହୁନ
ଖାଲି ଚପଡ଼ି ଚପଡ଼ି ଏକା ଯିବ ଆଜ୍ଞା।
ଟିକେ ଗୋଟେ ମିନିଟ୍
ମାତ୍ର ବାଧା ପଡ଼ିବ ଆଜ୍ଞା।
ଭାଇ, ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ ଏଠି। ଲାଇକ୍ କରନ୍ତୁ ଭାଇ, ଯେଉଁମାନେ ବି ଦେଖୁଛ ଏଇ ଜାଗାକୁ ଆସ ଆଉ ଏଇଭଳିଆ ଦର୍ଶନ ନିଅ, ଯାଅ।
ହଁ ଆଜ୍ଞା। ହଁ ଆଜ୍ଞା।
ଦେଖିପାରୁଥିବ କୋଉ ଭଳିଆ ଯିବାକୁ ପଡୁଛି, ଆଣ୍ଠୁ ପୁରା କାଦ,
ହଁ, ସେଇଟା ଆଜ୍ଞା।
ହାମ୍ବୁଡ଼ିକି ଯିବାକୁ ପଡୁଛି। ଉଫ୍ ଉଫ୍ ଉଫ୍, ବହୁତ ଗୁଡ଼ା ଝାଳ ହେଇଗଲାଣି, ମାନେ ଭିତରୁ ଭିତରୁ ବହୁତ ଗୁଡ଼ାକ ଅଛି।
ଆଜ୍ଞା। ଯେମିତି କଷ୍ଟ ପଡ଼ବା ଲୋକ ଆସିପାରିବେ ଆଜ୍ଞା, ନ ଆସିପାରିବେ ନା।
ମାନେ କଷ୍ଟ କଲେ ହିଁ ଏ ଭିତରୁ ଯାଇହବ, ଆଉ ବେଶୀ ମୋଟା ଲୋକ ଯାଇପାରିବେନି ନା।
ହଁ ଆଜ୍ଞା। ହଁ, ମୋଟା ଲୋକ ଯାଇପାରିବ ନାହିଁ, ପୋଷାଇବି ନାହିଁ ଆଜ୍ଞା।
ମାନେ ଦେଖିପାରୁଥିବ ଆଣ୍ଠୁର ଅବସ୍ଥା, ମାନେ ବହୁତ କଷ୍ଟ କଲେ ହିଁ ଭିତରକୁ ଯିବ, ନହେଲେ ଯାଇପାରିବେନି ଏ ଭିତରୁ।
ହଁ ଆଜ୍ଞା।
ଏଇଟା ଟିକେ ଖୋଲା ଅଛି, ଏଇଟା କିନ୍ତୁ ବହୁତ ଛୋଟ ରାସ୍ତା।
ହଁ, ସେଇଟା ଖୋଲା ଅଛି ଆଜ୍ଞା।
ତ ବାହାରକୁ ଯିବା, ଚାଲ।
ହଁ, ଯିବା।
ଉଫ୍। ତ ଏଇଭଳିଆ କିଛି ମୋର ହାଲତ ଅଛି, ଭିତରୁ ଆସିଲି ମୁଁ। ସେମାନେ କୁଆଡ଼େ ଗଲେ? ତ ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ହେଉଛି ସ୍ୱପ୍ନ। ସ୍ୱପ୍ନ ହେଲା ତ ସ୍ୱପ୍ନ ହେଲା ପରେ ସେମାନେ ଏଇ ଗୁମ୍ଫା ଭିତରୁ ରାସ୍ତା କାଢ଼ିଲେ। ଯେତେବେଳେ ସ୍ୱପ୍ନ ପ୍ରଭୁ ଦେଖେଇଲେ, ତ ଏଠିକା ଲୋକ ଏଇ ଗୁଡ଼ାକ ଜାଣିଲେ। ପୁରା ଥକି ଯାଇଛି ଭିତରୁ ଯାଇକି।
ଆସ ଭାଇନା, ଆଉ ଖଣ୍ଡା କାତି ଅଛି ଭାଇନା।
ଖଣ୍ଡାଗାତି ଅଛି ତ ଏମାନେ କହୁଛନ୍ତି ଖଣ୍ଡାଗାତି ଅଛି।
ହଁ ଭାଇନା।
ହଉ ଯିବା ଟିକେ। ତମେ ପାଠ ପଢ଼ୁନ?
ପଢୁଛୁ ଭାଇନା।
ଏବେ ଛୁଟି ଅଛି ସ୍କୁଲ?
ହଁ ଭାଇନା।
କେତେ ଦିନ?
ଆହୁରି 3 ଦିନ ଗଲେ ସ୍କୁଲ।
ଓ ଶୀତ ଛୁଟି ଥିଲା ନା 10 ଦିନ ସେୟା।
ହଁ ଭାଇନା।
ଓକେ, ତ ଏମାନେ ବି ବହୁତ ହେଲ୍ପ କରୁଛନ୍ତି। ଟିକେ ଆଉ ଥରେ ଗୋଟେ ଫଟୋ ଉଠେ, ମୁଁ ଆସୁଛି ଏପଟୁ ଟିକେ। କାଇଁ ସେମାନେ ଗଲେ ହେରିକି? ତ ସେମାନେ ବାହାରକୁ ଗଲେ, ସେମାନେ ଭିତରେ ଯାଇପାରେନି, ବହୁତ କଷ୍ଟ, ଆଣ୍ଠୁ ଆଣ୍ଠୁ ଦେଇକି ଗଲି। ମାନେ କହୁଥିଲେ କି ଖଣ୍ଡାକାତି କ'ଣ ଅଛି, ତ ଖଣ୍ଡାକାତି ଦେଖିବା। ଫାଇନାଲି ଆମର ଦର୍ଶନ ସରିଲା, ଆଉ ଯେତେ ଗୁଡ଼ାକ ସବୁ ଲିଙ୍ଗ ଥିଲା ସବୁ ଆମେ ଦେଖିଲୁ। ଏମାନେ ଟିକେ ହେଲ୍ପ କଲେ ସବୁ ନେବା ପାଇଁ। ମୁଁ ପୁରା ଡରି ଯାଇଥିଲି ଗୁମ୍ଫାରେ।
ଆଉ ନାହିଁ।
ଆରେ ଭାଇ, ଏଇଟା ଏ ଖଣ୍ଡା ଗୁଡ଼ାକ କେଉଁଠୁ କେମିତି କ'ଣ ଆସିଲା
ଏଟା ଖୋଲିକିରି ଏକ ବାହାର କଲା ଆଜ୍ଞା।
ଆଜ୍ଞା?
ଆଜ୍ଞା, ଖୋଲିକିରି ଏକ ବାହାର କଲା ସେ ଭିତରେ ରହିଲା।
ଖୋଳିକିରି ବାହାର କରୁଛନ୍ତି,
ହଁ, ଭିତରେ ରହିଲା ତା।
ଓହୋ ହୋ ହୋ,
ମାଟି ଭିତରୁ ଖୋଳିକି ବାହାର କରୁଛନ୍ତି।
ହଁ, ମାଟି ହଁ, ମାଟି ଖୋଲା ହେଇକିରି ବାହାର।
ମାନେ ଏଟା ମାଟି ଭିତରୁ ଖୋଳା ହେଇକି ବାହାରିଛି।
ଦୁଇଟା ହଉ କି ତିନିଟା ହଉ, ଆଣିକରି ତମର ସବୁ ହେଲେ ଏକା ଆଣିଦେବୁ।
ଓହୋ, ମାନେ ଏଠି ଯାହା ମାଗିବ ପ୍ରଭୁଙ୍କୁ ମିଳେ ବି ସେମାନେ କହୁଛନ୍ତି। ମାନେ ସମସ୍ତେ କିଛି ନା କିଛି ସହୁଛନ୍ତି ଏଠି। ଆଉ ଏଗୁଡ଼ା ସବୁ ଗୁଡ଼ା ମାଟିରୁ ବାହାରିଛି, ସବୁ ଖୋଳିକି କାଢ଼ିଛନ୍ତି।
ହଁ।
ତ ଆପଣଙ୍କୁ ଯେତେବେଳେ ସ୍ୱପ୍ନ ଦୋଷ ହେଲା,
ହଁ, ସ୍ୱପ୍ନରେ ସେ ପୂଜାରୀ ଆଜ୍ଞାକୁ ସ୍ୱପ୍ନ ହେଲାରୁ, ହଁ, ସେଠି ଖୋଲିକିରି ବାହାର କରିଛି।
ସ୍ୱପ୍ନ ହେଲା ପରେ ଆପଣମାନେ ସବୁ କାଢ଼ିଲେ ନାଇଁ? ତ ମଉସା କହୁଥିଲେ କି ଏରେ ସବୁ ସ୍ୱପ୍ନ ହେଲା ପରେ ହିଁ ସେଇ ଗୁମ୍ଫା ଗୁଡ଼ାକ ଯେଉଁ ଶିବଲିଙ୍ଗ ଅଛି ବାହାରିଲା, ଆଉ ଏଗୁଡ଼ାକ ସବୁ ବାହାରିଲା।
ହଁ।
ଏବେ ଆସିଲେ ତ ଜାଗାଟା ବହୁତ ବଢ଼ିଆ ଅଛି।
ଏବେ।
ତ ଏତେ ମାନେ ଜାଗାଟାରେ, ମାନେ ଜାଗାଟା ଏଇ ପାହାଡ଼ଟା ଦେଖିପାରୁଥିବେ, ଯେଉଁ ଛୋଟିଆ ପାହାଡ଼ଟା ଅଛି, ଏଇ ପାହାଡ଼ରୁ ସବୁ ଗୁଡ଼ାକ ଖୋଳିକି କାଢ଼ିଛନ୍ତି ସେଇ ଖଣ୍ଡା ଗୁଡ଼ାକ। ଆଉ ଏଇ ଲିଙ୍ଗ ଗୁଡ଼ାକ ବି ପାହାଡ଼ ଭିତରେ ଯେଉଁ ଅଛି ଖୋଳା ହେଇଛି, ସବୁ ସ୍ୱପ୍ନ ଦୋଷ ହେଲା ପରେ ହିଁ ହେଇଛି। ବହୁତ ବଢ଼ିଆ ଜାଗାଟା, ଖୁସି ଲାଗିଲା ଏ ଜାଗାକୁ ଆସିକି। ଆଉ ଏତେ ବଢ଼ିଆ ମାନେ ସୁନ୍ଦର ଦର୍ଶନ ହେଲା, ଆଉ ଯେଉଁ ପୂଜା ହେଲା ଆମର, ବହୁତ ଖୁସି ଲାଗିଲା। ଏଠିକା ଲୋକ ବି ବହୁତ ବଢ଼ିଆ, ଏତିକି ଗାଇଡ଼ କଲେ, ଆମକୁ ଜଣେଇଲେ। ଆଉ ସହସ୍ର ଶିବଲିଙ୍ଗ, ଶହ ଶହ ଶିବଲିଙ୍ଗ ଥିବାରୁ ହିଁ ନାଁ ହେଇଛି ସହସ୍ର ଶିବଲିଙ୍ଗ।
ସହସ୍ର ଶିବ।
ତ
ଆହୁରି ଉଠେ ବଢିଆ।
ମୁଁ ଟିକେ ଥକି ଯାଇଥିଲି, ଯେଉଁ ସେ ଭିତରକୁ ଗଲି କିଛି ଥକିଗଲି, ତ ଟିକେ ହାଲିଆ ହେଇଗଲି। ତ ଏଇ
ଟିକେ ଦେଖ, ଟିକେ ଦେଖ।
କେମିତି ଲାଗିଲା ଜାଗାଟା
ବହୁତ ବଢ଼ିଆ।
ତମେ? କେମିତି ଲାଗିଲା ଆମକୁ?
ଭଲ ଲାଗିଲା।
ବେଷ୍ଟ ଥିଲା ନା?
ବେଷ୍ଟ।
ମହାଦେବଙ୍କ ଦର୍ଶନ ପୁରା ଅଲଗା ପ୍ରକାର ହେଲା। ମାନେ ଆମେ ଭାବିଥିଲୁ ଏଣ୍ଟ୍ରିରେ ଯେଉଁ ଶିବଲିଙ୍ଗଟା ଥିଲା ସେଇଟା ହିଁ ବଡ଼, କିନ୍ତୁ ତାଠୁ ବହୁତ ବଡ଼ ବଡ଼ ଭିତରେ ଦେଖିବାକୁ ମିଳିଲା। ମାନେ ଆମେ ଯେମିତି ଆସିଥିଲୁ ଭାବିଲୁ ଏଇଠି ଦର୍ଶନ ହୁଏ, ପୂଜା ହୁଏ, ଇଆଡ଼େ ପଛରେ ଦର୍ଶନ ହେଉଥିଲା। ଯାହା ବି ଥିଲା ଭିଡ଼ିଓରେ, ଯାହା ବି ଦେଖିଲେ ଆପଣମାନେ, ପୁରା ରିଏଲ୍ ଜିନିଷ। ଆସନ୍ତୁ ଏ ଜାଗା ଦର୍ଶନ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏଇଭଳିଆ କିଛି ଥିଲା। ତ ଭିଡ଼ିଓଟା ଭଲ ଲାଗିଥିଲେ ପୁଣି ମୁଁ ଥରେ କହିବାକୁ ଚାହିଁବି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି ଭଲ ଭଲ ଭିଡ଼ିଓ ସବୁଦିନ ଆସିବ। ତ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ, ଜୟ ଭୋଳା ବାବା। ଆଉ।